ନିର୍ବାଚନ ନୁହେଁ, ସହମତି ଭିତ୍ତିରେ ନିର୍ବାଚନ ହେଲେ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର। ମୟୂରଭଞ୍ଜ ଗୋପବନ୍ଧୁ ନଗର ବରଡିହି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। 11ଟି ୱାର୍ଡକୁ ନେଇ ଏହି ପଞ୍ଚାୟତବାସୀ ଏକାଠି ହୋଇ ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନଙ୍କୁ ମନୋନୀତ କରିଥିଲେ। ଏହାପରେ ନାମାଙ୍କନ ଦାଖଲ କରିଥିବା ଅନ୍ୟ ପ୍ରାର୍ଥୀମାନେ ନିର୍ବାଚନରୁ ଓହରି ଯାଇଥିଲେ। ଲୋକଙ୍କ ଭଲ ପାଇବା ଏବଂ ସମର୍ଥନକୁ ପାଥେୟ କରି ପଞ୍ଚାୟତର ଉନ୍ନତି ପାଇଁ ଚେଷ୍ଟା କରିବେ ବୋଲି ନିର୍ବାଚିତ ପ୍ରତିନିଧିମାନେ କହିଛନ୍ତି।
ଆମର ଦୁଇ ଜଣ ଥିଲେ ତ ଆମର ସବୁ ବୃଦ୍ଧ ମା ମଉସାମାନେ ବସିକି ତ ବିଚାର କଲେ, ତ ଏମାନେ ଭଲ କରୁଛନ୍ତି, ଆଗକୁ ବି କରିପାରିବେ। ତ ସେଥିପାଇଁ ସେମାନେ ବସିକି ଗୋଟେ ଆଲୋଚନା କଲେ ଯେ ନା, ଏଇ କ୍ୟାଣ୍ଡିଡେଟଟା ଭଲ ଲାଗୁଛି, ତ କରିବା। ତ ସେଥିପାଇଁ ସେମାନେ କଲେ। ଆଉ ମୋର ଯେତିକି ବି ମୋର ରଖିଛି ଖଣ୍ଡିଆ କାମଗା, ମୋର ବି ସେମାନଙ୍କର ଆଶୀର୍ବାଦରେ ମୁଁ ସେତିକି ପୂରଣ କରିବି। ଆଉ ଆମର ବି ଆମ ପଞ୍ଚାୟତଟାର ମୁଁ ବି ଆଗକୁ ନାଁ ଅଛି, ମୁଁ ଆଗକୁ ବି ନାଁ କରିବି।
ମୋ ପ୍ରତି ସମସ୍ତଙ୍କର ମାନେ ଭଲ ଇଏ ଅଛି। ଏଇ ପାଣି, ପିଇବା ପାଣି ଆଉ ରାସ୍ତାଘାଟ ଯାହା ବି ଟିକେ ଅଧେ ଅଛି, ଯଥା ସମୟରେ ମୁଁ ଚେଷ୍ଟା କରିବି ସମାଧାନ କରିବା ପାଇଁ।
ଯେ ପଞ୍ଚାୟତର କଳିଗୋଳ ଦ୍ୱନ୍ଦ୍ୱ ଯୋଉ ଏଇ ଯୋଉ ଇଲେକ୍ସନ ଟାଇମରେ ସବୁ ଭଲ ଲୋକ, ସମସ୍ତଙ୍କ ଲୋକ ଠିକ ଠାକ ଥିବେ, ଇଲେକ୍ସନ ବେଳେ ଭାଇ ଭାଇ ଭିତରେ କଳି, ମାନେ ପରସ୍ପର ଭିତରେ, ଗାଁ ଗାଁ ଭିତରେ ବିବାଦ, ହାଣ କାଟ। ଏଇଟା ଗୋଟେ ମୁଁ ମନସ୍ଥ ନେଇଥିଲି ଥରେ, ଦେଖିବା ଆମେ ଗୋଟେ ମାନେ କରିବା ଗୋଟେ ଇଏ କରେ। ଏମିତି କରି କରି ଯାହା ହଉ ମାନେ ଶୀର୍ଷରେ ଏ ବର୍ଷ ହିଁ ସେଇଟାକୁ ଏଇ ଟାର୍ମରେ ଆମେ।